ବେଡ଼ା_ଲାଜୁଛେ_ବାପା_ନାଇଁ_ବଳୁ।
ରୁକୁ ଆର୍ ଉମା।
ବୋଲେ ମୁଇଁ ରୁକୁଦାର ସାଙ୍ଗେ ବହୁତ କ୍ଲୋଜ ଆଉ ଉମାଦା କେ ମୁଇଁ ଭଗବାନ ମାନସି। ସବକୁନୁ ବେଷ୍ଟ ଆକ୍ଚୁଆଲି କହିମି ବୋଲେ ସିମରନ ଦାସ।
ମୁଇଁ ଅରବିନ୍ଦ ବିଶ୍ୱାଳ, ମୋର ସାଙ୍ଗେ ଅଛନ୍ ଏଲେକ୍ସ। ଆପଣଙ୍କୁ ଆମର ଏଇ କୋଶଲି ଏକ୍ସପ୍ରେସ ଚ୍ୟାନେଲରେ ସ୍ୱାଗତ କରୁଛି ଆମେ।
Thank you so much.
ତ ଆଜିର ଏଇ ଜିନିଷଟା ହେଲା ଯେ ଆପଣଙ୍କର ବାବଦରେ ବହୁତ ଲୋକ ଜାଣିଛନ୍ କି ନି ଜାଣିଛନ୍, କେନ୍ କେନ୍ ଜିନିଷ ବି କେତେ ପ୍ରକାର କଣ୍ଟ୍ରୋଭର୍ସିରୁ ଆପଣ ବାହାରି କରି ଇହାଦେ ଆସିଛନ୍, ଆର୍ ଇହାଦେ ଆପଣଙ୍କର ଏଇ ଗୁଟେ ଗୁଟେ ଗୀତରେ ଏତେ ଫେମସ ବଢୁଛେ, ଲୋକର ମନକେ ଗୁଟେ ଆଗ୍ରହ ଆନୁଛେ, ରୋମାନ୍ସ ଭରି ଦଉଛେ, କମେଡି ଭରି ଦଉଛେ ଆର୍ ବହୁତ ଏଣ୍ଟରଟେନ କରିପାରୁଛନ୍। ଇତାର ଉପରେ କେନ୍ତା କାଣା ରହିଥିଲା ଷ୍ଟାର୍ଟିଂ ରୁ ଜର୍ଣ୍ଣିଟା ଆପଣଙ୍କର?
ଷ୍ଟାର୍ଟିଂରେ ଆକ୍ଚୁଆଲି କହିବାର୍ କେ ଗଲେ ପହଲା ତ ମେନ୍ ଗୋଟେ ଆର୍ଟିଷ୍ଟ ଲାଗି ହଉଛେ ସବକୁନୁ ପହଲା ହଉଛେ ଫ୍ୟାମିଲି ସପୋର୍ଟ, ଯେନ୍ଟା କି ମତେ ଷ୍ଟାର୍ଟିଂରେ କେବେ ଭଲସେ ମିଲି ହିଁ ନାଇଁ। ବାକି ମୋର୍ ମା ଆର୍ ମୋର୍ ବଡ଼ ଭାଇ ଷ୍ଟାର୍ଟିଂରୁ ହିଁ, ଯେତେବେଲେ ମୁଇଁ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଥିଲି, ସେ ଟାଇମ୍ରେ ମତେ ଡ୍ୟାନ୍ସ କରବାର ବହୁତ ସଉକ ଥିଲା। ତ ସେ ଟାଇମ୍ରେ ବାପା ହେତେ ମାନେ ମନା କରୁଥିଲେ ପୁରା ଡାଇରେକ୍ଟଲି କି ନଚା ଟେକା ନାଇଁ, ତୋର ଫ୍ୟୁଚର ନିନ, ଏସବୁ ନାଇଁ, ତୋର ମାଇଣ୍ଡ ନି ଖେଲା ବେକାର ବେକାର ବର୍ବାଦ ହେଇଯିବ ଏଇଟା ସେଟା। ଫିର୍ ବି ମୋର୍ ବଡ଼ ଭାଇ ଆଉ ମୋର୍ ମା ବହୁତ ସପୋର୍ଟ କରିଛନ୍, ଯେନେ ମୁଇଁ ଆକ୍ଚୁଆଲି ନିଜକେ ଏନକରେଜ କରିଛେ, ନିଜେ ଏତେ ଏଫର୍ଟ ଦେଇଛେ। ଭଗବାନ ସବକର ପ୍ୟାର ଆଉ ଏଛେନକା ଯେନ୍ ମୋର୍ ଫ୍ୟାମିଲି ସପୋର୍ଟ ଆଉ ଯଦି ମୋର୍ ସାଙ୍ଗସାଥି ଅଛନ୍, ସବକର ସପୋର୍ଟରୁ ଆଜି ମୁଇଁ ଏଇ ଜାଗାରେ।
ମାନେ ଷ୍ଟାର୍ଟିଂଟା କେନ୍ ବର୍ଷ ଆରମ୍ଭ କରିଥିଲେ ଏଇ ସମ୍ବଲପୁର ଇଣ୍ଡଷ୍ଟ୍ରି ଢୁକବାରଟା?
ଆକ୍ଚୁଆଲି ଷ୍ଟାର୍ଟ କରବାରଟା କହିଲେ ତ ରିସେଣ୍ଟଲି ହିଁ 2018-19ରେ। ଆଉ ତାର ଆଗରୁ ବୋଲେ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା କି ମ୍ୟୁଜିକ୍ ଲାଇନ୍ କେ ଢୁକବାର, ଡ୍ୟାନ୍ସ ଲାଇନ୍ କେ ଢୁକବାର, କି ଭାବୁଥିଲି କି by profession as a dancer ମୁଇଁ ରିପ୍ରେଜେଣ୍ଟ କରିବି ନିଜକେ। ବାକି ଫ୍ୟାମିଲି ପ୍ରେସର ଟିକେ ଥିଲା ବୋଲିକରି ମୁଇଁ ନି ଭାବି ହେତ୍କି ସେ ଟାଇମ୍ରେ। ଫିର୍ ନାଇନ୍ଥ ଷ୍ଟାଣ୍ଡାର୍ଡ ଆକ୍ଚୁଆଲି ଇନ ତୁଷରା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା, ଯେନ୍ଟାକି ଅଣ୍ଡର ଗଭର୍ଣ୍ଣମେଣ୍ଟ ହେଇଥିଲା। ତ ସେନ ଆମେ ସିଲେକ୍ସନ୍ ହେଇକରି ଯାଇଥିଲୁ ବଲାଙ୍ଗୀର, ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ। ତ ଦିଲ୍ଲୀରୁ ରିଟର୍ନ କଲା ପରେ ତାର ମାନେ ଆମର ସରାଉଣ୍ଡିଂ ଯେତେ ଥିଲେ କି ଆମର ଗାଁ ଘର ଯେତେ ଥିଲେ, ଯେନ୍ ମାନେ କି କାଷ୍ଟିଜମ କେ ଗାଁ ଗହଳି ଲୋକ ଟିକେ ରହିସି ନା, ଗାଁ ଗହଳି ଏରିଆ ମାନଙ୍କୁ କାଷ୍ଟିଜମ ଟିକେ ରହିସି, ସେ ଜିନିଷ ଧୀରେ ଧୀରେ ବନ୍ଦ ହେଇ ବସଲା ଯେତେବେଳେ ଜାଣିଲେ କି ହଁ, ବାପାର ନାଁ ଧରିକି ଅମକାର ପିଲା ଦିଲ୍ଲୀନୁ ଆସିଛି, ନାଚିକରି ଆସିଛି, ନାଁ କମେଇ କରି ଆସିଛି ବୋଲିକରି। ଭାବୁନ୍, ଗୋଟେ ଛୋଟ ଗାଁର ପିଲା ଯଦି ନିଜର ଷ୍ଟେଟ୍ କେ ରିପ୍ରେଜେଣ୍ଟ କରିପାରୁଛେ ଗୋଟେ ନ୍ୟାସନାଲ ଲେଭେଲରେ, ବୋଲେ ସେତାନୁ ବଡ଼ ଜିନିଷ ଆର୍ କିଛି ନାଇଁ। ତ ସେନୁ ମୋର ମାଇଣ୍ଡ କେ ଆସିଲା କି ହଁ, ମୁଇଁ କିଛି କରିପାରମି। ତ ଘରେ ଲୁକି ଲୁକି ଠକି ଠକି ମୁଇଁ ବହୁତ ସାରା ଡ୍ୟାନ୍ସ କମ୍ପିଟିସନରେ ଯାଇଛେ, ଜିତିଛେ ବି, ହାରିଛେ ବି। ତ ଧୀରେ ଧୀରେ ଡ୍ୟାନ୍ସ କେ ଆମେ ମୋର ପ୍ରଫେସନ ମାରମି ବୋଲି ଭାବିଥିଲି ହେ ଗୋଟେ ଜିନିଷ ଲାଗି। ପହଲା ମୁଇଁ ଯାଇଥିଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ କେ ଦିଲ୍ଲୀ ରିଟର୍ନ କଲା ପରେ ଭାଲୁପିଆ ବୋଲସନ୍ ଗୋଟେ ଗାଁ ଅଛି। ତ ମୋର ଲାଇଫର ଫାର୍ଷ୍ଟ ଡ୍ୟାନ୍ସ କମ୍ପିଟିସନ ମୁଇଁ ସେନ ଅନ୍ ଷ୍ଟେଜ ପରଫର୍ମ କରିଛେ ଲାଇଭ୍। ତାରପରେ ଧୀରେ ଧୀରେ କରି ଲୋକକେ ମୋର ଡ୍ୟାନ୍ସ ପସନ୍ଦ ଆସି ଆସିଲା। ଲାଷ୍ଟ କେ ପ୍ରାଇଜ ପାଇଲେ ଯେନ୍ତା କରିବି ସାହସ ତ ବଢବା ଏକା କି ଆଗକେ ବଢମି ଆଗକେ, ହଁ।
ମନରେ ଗୋଟେ ଆସି। ହଁ।
ତ ଲାଷ୍ଟ କେ ଫ୍ୟାମିଲି ବି ପୁରା ମାନି ବସଲେ କି ହଁ, ଛୁଆ ନେ କିଛି ଗୋଟେ ଅଛି ତ ଏ ଦୂର ତକ ଚାଲୁଛି ବୋଲି।
ସେ ଟାଇମରେ ତମର ଫ୍ୟାମିଲିଟା ସପୋର୍ଟ କରିବା ଷ୍ଟାର୍ଟ କଲେ ନା କାଣା?
ହଁ, ସକ୍ସେସ ମିଲି ସାରିଲା ପରେ ମିଲି ଯେତେବେଳେ ମିଲିଥିଲା ଆସିଥିଲା ଧୀରେ ଧୀରେ ଫ୍ୟାମିଲି ସପୋର୍ଟ ବି ବଢିଥିଲେ ଗଲା।
ହଁ।
ସପୋର୍ଟ ବୋଇଲେ କାଣା, ମା ଦାଦା ତ ସବୁବେଳେ ଷ୍ଟାର୍ଟିଂରୁ ମୋର ସାଙ୍ଗେ ହେଇଥିଲେ।
ହଁ।
ତ ବାପା ବି ଧୀରେ ଧୀରେ ସପୋର୍ଟ କରି ବସିଲେ।
ହଁ, ଆସି ବସିଲେ ତାମାନେ।
ହଁ, ଆଉ ବାକି ଫ୍ୟାମିଲି ମେମ୍ବର୍ସ ମାନେ ବି।
ମାନେ ଆଲବମଟା ପହଲାଟା କେନ୍ଟା କରିଥିଲେ ଆପଣଙ୍କର?
ପହଲା ଆଲବମ ବେଲେ ଆକ୍ଚୁଆଲି ହୋଲି ଥିମ୍ ଗୋଟେ କରାହେଇଥିଲା ନାଇଁ, ସରୋଜ କୁମାର ଦାଦାଙ୍କର ତାଙ୍କର ୟୁଟ୍ୟୁବ ଅରିଜିନାଲ ୟୁଟ୍ୟୁବ ଚ୍ୟାନେଲ ପୋଷ୍ଟ କରାହେଇଛି ଆଇସିରେ ହୋଲି ବୋଲିକରି।
ହଁ।
ସେନୁ ପହଲା ମୋର ଆଲବମ ସେଟା ଗୋଟେ ଅଲଗା ପ୍ରଡକ୍ସନରେ କାମ କରବାଟା। ବାକି ମୋର ଚ୍ୟାନେଲରେ ଆଗରୁ ଆମେ ଦୁଇ ତିନିଟା କରିଥିଲି।
ପହଲା କେନ୍ ହିରୋଇନ ସାଙ୍ଗେ ଆଲବମଟା କରିଥିଲେ?
ପହଲା ହିରୋଇନ ତାର ନାଁ ଭୂମି। ସେ ବର୍ତ୍ତମାନ ଏବେ ଆଉ ଡ୍ୟାନ୍ସ ଫ୍ୟାନ୍ସ ନି କରବାର୍ ନ, ଆଉ ବହୁତ ଦିନ ହେଲା କଣ୍ଟାକ୍ଟରେ ବି ନାଇଁନ।
ଆଜି ତକ ଯେତେ ବି ଆଲବମ କରିଛନ୍, ସବୁଠାରୁ ଭଲ ଆଲବମଟା କେନ୍ଟା?
ଯଦି ନିଜର ଚ୍ୟାନେଲରେ କହମି ବେଲେ ତ କଳାକାର, ଯେନ୍ଟା କି ଇନଷ୍ଟାରେ ପାଖାପାଖି 3.5 ଲକ୍ଷ ରିଲ୍ସ ଆଉ ୟୁଟ୍ୟୁବରେ ଅଡ଼ିଓ ପ୍ଲେ ହେଇଛେ ପାଖାପାଖି 3 ମିଲିୟନ ଆଉ ଭ୍ୟୁଜ କ୍ରସ୍ କଲା ରିସେଣ୍ଟଲି 10 ମିଲିୟନ କ୍ରସ୍ କରିଛି।
କଳାକାର। ହଁ। ହଁ।
ସେନୁ ଭଲ ଇନକମ୍ ବି ହେଲା ମୋର ଆଉ ସେଟା ହିଁ ବହୁତ ଲୋକେ ପସନ୍ଦ ଆସିছে, ଯେନ କି ମତେ ଆକ୍ଚୁଆଲି ଗୋଟେ ଆଇଡେଣ୍ଟିଟି ମିଳିଲା ଏଜ ଏ ଆର୍ଟିଷ୍ଟ।
ଜାଣିଲେ ଲୋକ ତାର ମାନେ।
ଆଉ ସେ ଆର୍ଟିଷ୍ଟ ବନବାର ଆକ୍ଚୁଆଲି ମେନ୍ ଆଇଡେଣ୍ଟିଟି ହଉଛି, ଟୋଟାଲ କ୍ରେଡିଟ ମୁଇଁ ଗୋଟେ ସଙ୍ଗ କେ ଦେସି, କଳାକାର।
କଳାକାର। ତାରପରେ ଯେନ୍ ଆମର ଯେନ୍ ଆଲବମ ଯେତେ ବି କରିଛନ୍, ସବୁଥିରୁ କେନ୍ ହିରୋଇନ ସାଙ୍ଗେ ଆଲବମ କରବାର ଲାଗି ଭଲ ଲାଗୁଥିଲା?
ଆକ୍ଚୁଆଲି କାମ ତ ସବକର ସାଙ୍ଗେ ଭଲ ହେଇଥିସି, କାହିଁ ବାୟ ପ୍ରଫେସନ ସେମାନେ ବି ଲିଡ୍ ଆକ୍ଟ୍ରେସ ଆଉ ଭଲ ଡ୍ୟାନ୍ସର, ଭଲ ଆକ୍ଟିଂ କରସନ୍ ବୋଲିକିରି କାମ ପାଉଛନ୍।
ହଁ। ହଁ। ହଁ।
ବାକି ସବକନୁ ବେଷ୍ଟ ଆକ୍ଚୁଆଲି କହିମି ବୋଲେ ସିମରନ ଦାସ।
ହଁ।
ସେ ଆକ୍ଚୁଆଲି ଗୋଟେ ପ୍ରଫେସନାଲ ଯାହାର ସାଙ୍ଗେ ମତେ ବହୁତ, ଆମେ ଗୋଟେ ଦିନେ ଗୋଟେ ଗାନା ସରେଇ ଦେଇଥିଲୁ ସୁଟିଂ, ଏତେ ଭଲ କାମ ହେଇଥିଲା ଦୁହି ଜଣର।
ଓହୋ। କେନ୍ ଗାନାଟା ସେଟା ହେଇଥିଲା?
ଚୁଡ଼ି କଙ୍ଗନା, ଉମା ଦାଦାଙ୍କର ସଙ୍ଗ।
ଚୁଡ଼ି କଙ୍ଗନା। ଆଉ ଗୋଟେ ଜିନିଷ ତାମାନେ ଆମେ କହିବାର ମାନେ ହେଲା କେନ୍ ହିରୋଇନ ସାଙ୍ଗେ ବୋଲିକିରି ଆମେ ହେନ୍ତା ନାଇନ, କାରଣ କି ସମସ୍ତେ ହିରୋଇନ ମାନେ ଭଲ ଆକ୍ଟର ଭଲ ଆକ୍ଟ୍ରେସ, ବାକି ସମସ୍ତଙ୍କ ସାଙ୍ଗେ ଗୋଟେ ଡ୍ୟାନ୍ସ କଲା ବେଳକେ ଗୋଟେ ଫିଲ୍ଡ ଆସିବାର କଥା ଯେ ତାର ମାନେ ଡ୍ୟାନ୍ସ ର କେମିଷ୍ଟ୍ରି ମ୍ୟାଚ୍ ହେବାର କଥା ଦୁଇ ଜଣଙ୍କର ଭିତରେ।
ହଁ, କେମିଷ୍ଟ୍ରି
ତ ସେଟା ତାର ମାନେ ସିମରନ ସାଙ୍ଗେ ଏକା ଥିଲା,
ବଢିଆ, ବହୁତ ଭଲ ଥିଲା। ଆଉ ବାକି ମାନେ ଯେତେ ବି ହିଟ୍ ହେଇଛେ ସବୁ ହିରୋଇନ କଥା ସବକର ସାଙ୍ଗେ ପୁରା ବେଷ୍ଟ ଡିଲିଂ, ପୁରା ସେ ଭାଇ ବହେନ ଭଳିଆ ପୁରା ଆସେନ୍।
ସବକ ସାଙ୍ଗେ ବଢିଆ ଥିଲା।
ତ ବି ଆମେ ସବକର ସାଙ୍ଗେ ଆମେ କଣ୍ଟାକ୍ଟରେ ଅଛେ। ସେମାନେ ମାନେ ବଡ ଭାଇ ବୋଲି ମାନସନ୍, ମୁଇଁ ବି ଛୋଟ ବହେନ ବୋଲି ମାନସି। ବାକି ଅନ୍ ସ୍କ୍ରିନ୍ ଅଲଗା, ଅଫ୍ ସ୍କ୍ରିନ୍ ଅଲଗା।
ହଁ, ସ୍କ୍ରିନ୍ କେ ଆସିଗଲା ପରେ ଗୋଟେ ଅଲଗା ଫିଲ୍ଡ ପଳେଇ ଆସି, ତାମାନେ ସେ ଭିତରେ ନିଜକେ ରଙ୍ଗାବାକେ ପଡବା ଯେ ଯେନ୍ ଗାନା କରୁଛନ୍ ସେ ଗୀତରେ ପୁରା ନିଜକେ ନି ରଙ୍ଗାବାର ତକ ମଜା ନି ଲାଗେ ସେଥିରେ।
ହଁ, ରିଆଲିଟି ଆଉ ଅରିଜିନାଲିଟି କେ ପୁରା ମେଣ୍ଟେନ କରବା ଲାଗି ସ୍କ୍ରିନ୍ ଅନ୍ ସ୍କ୍ରିନ୍ କରବାର ପଡସି ପୁରା ମିଶବାର।
ରିଆଲିଟି ହଁ ମେଣ୍ଟେନ କରବା ପଡବା। ହଁ, ଏଜୁକେସନ ଟା କାଣା କରୁଥିଲେ?
ଆକ୍ଚୁଆଲି ଏଜୁକେସନାଲ କ୍ୱାଲିଫିକେସନ ବୋଲେ ମୁଇଁ 10th pass out କଲି, ଫିର +2, +2 ପରେ ଆକ୍ଚୁଆଲି ସାଇନ୍ସ କରବାର ବହୁତ ଇଚ୍ଛା ଥିଲା।
ହୁଁ
ବାବା ବି ଚାହୁଁଥିଲେ କି ମେଡିକାଲ ଲାଇନ୍ ଏକା ଯିବୁ ବୋଲି।
ହୁଁ
ତ ମୁଇଁ ବର୍ଷେ ସାଇନ୍ସ କଲା ପରେ ବାପାର ଆକ୍ସିଡେଣ୍ଟ ହେଲା ପରେ ମୁଇଁ ଆଉ ସାଇନ୍ସ ନି ପଢି ପାରିଲି ନ।
ହଉ
ତାରପରେ ମୁଇଁ ଆର୍ଟସ କେ ଆସିଲି। ଆର୍ଟସ ସରିଲା ପରେ ରେଜଲ୍ଟ ଟିକେ ଖରାପ ହେଲା।
ହୁଁ
ତାରପରେ କମ୍ପ୍ୟୁଟର କୋର୍ସଟେ କଲି, ଟିକେ ଗ୍ୟାପ୍ ମିଳିଲା ସେ ଟାଇମ୍ରେ କମ୍ପ୍ୟୁଟର କୋର୍ସଟେ କଲି।
ହୁଁ।
ତାରପରେ ITI ରେ ଆଡମିସନ କରାଲି କି ରେଲୱେ ଲାଇନରେ ଢୁକିମି ବୋଲିକରି। ରେଜଲ୍ଟ ଭଲ ଆସିଲା, ବାକି ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନାଇନ ଫ୍ୟାମିଲି କି ଏତେ ଏଫୋର୍ଡ କରିପାରିଥାନ୍ତି କି ମୁଇଁ ଆଗକେ ପଢି ପାରିଥାନ୍ତି କି ପଢି ପାରିଥାନ୍ତି, ତ ରହିଗଲି ସେନ।
ତାପରେ ଆଉ ଗୋଟେ ଜିନିଷ ଇହାଦେ ଆମର ଦର୍ଶକ ମାନେ ଜାନବାକେ ଚାହିଁବେ, ମୋର ତରଫରୁ, ଆମର ଏଇ କୋଶଲି ଏକ୍ସପୋଜ ତରଫରୁ ଲୋକ ଜାନବାକେ ଚାହିଁବେ ଯେ ମ୍ୟାରେଜଟା ତାର ସଡନଲି ମ୍ୟାରେଜଟା କେନ୍ତା କରି ପକାଲେ ବୋଲେ ବହୁତ ଲୋକ ଜାନବାର ଲାଗି ଇଚ୍ଛାଟା ଥିଲା। ସଡନଲି ମ୍ୟାରେଜ କରି ପକାଲେ, ଏଲେକ୍ସ ଇହାଦେ ପଲେଇ ଆସିଲେ, ଅନ୍ ସ୍କ୍ରିନରେ ତାଙ୍କ ରିଲ୍ସ ମାନେ ଆମେ ଦେଖୁଛୁ ବୋଲେ ବହୁତ ଲୋକର ଇଚ୍ଛାଟା ଥିଲା। ତ କେନ୍ତା ହିସାବରେ ଏଇଟା କାଣା ଥିଲା?
ଆକ୍ଚୁଆଲି ସଡନ ବୋଲେ ତ ନାଇଁ, ମୁଇଁ ପାଖାପାଖି 2 ବର୍ଷ ଆମେ 2 ଜଣ ଲିଭିଂରେ ଥିଲୁ।
ଓହୋ,
ତ ଆମର ପ୍ଲାନ୍ ଥିଲା ହେନ୍ତା କି ଘରେ କନଭିନ୍ସ କରି କରି ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ କରାବାର।
ହଁ,
ବାକି ସିଚୁଏସନ ଟିକେ ଅଡ୍ ଥିଲା ବୋଲେ ଘରେ ବି ନି କହି ସାହସ। ଫିର ବି ଘରେ ଜାଣିଲେ ତ ଘରେ ଆଣି ପକାଇଲୁ। ବର୍ତ୍ତମାନ 6 ମାସ ହେଇଗଲା ଆମେ ଘରେ ହିଁ ଅଛୁ, ସାଙ୍ଗେ ଅଛୁ, ଫ୍ୟାମିଲି ସାଙ୍ଗେ।
ସେ କେନ?
ସେ ଗୁଣପୁରର ରାୟଗଡ଼ା।
ରାୟଗଡ଼ା ଗୁଣପୁରର। ଓହୋ, ତାଙ୍କ ସାଙ୍ଗେ କେନ୍ତା ହିସାବେ ମିଟଟା କେନ୍ତା ହେଇଥିଲା, କେବେ ଭେଟିଥିଲେ କାଣା?
ମିଟ୍ ବୋଲେ ଆମେ ଅନଲାଇନ ହିଁ ପହଲା କଥା ହେଇଥିଲୁ, ପହଲା ଅନଲାଇନ ଇନଷ୍ଟାରେ।
ଅନଲାଇନରେ, ସୋସିଆଲ ମିଡିଆରେ।
ହଁ, ତ କଥାବାର୍ତ୍ତା ଫ୍ରେଣ୍ଡସିପ ବଢିଲା।
ହଁ।
ଫିର 3-4 ମାସ ପରେ ଆମେ ପହଲା ଭେଟ ପଡ଼ିଥିଲୁ। କଥାବାର୍ତ୍ତା ବଢିଲା, ଧୀରେ ଧୀରେ ଦୁଇ ଜଣ କ୍ଲୋଜ ହେଲୁ, ଅଣ୍ଡରଷ୍ଟାଣ୍ଡିଂ ଠିକ ହେଲା ବୋଲିକରି ରିଲେସନସିପରେ ଆସିଲୁ।
ହୁଁ। ପ୍ରିଭିୟସଲି ବହୁତ ଗୁଡାଏ କଣ୍ଟ୍ରୋଭର୍ସିରେ ଫସିଥିଲେ, ତାରପରେ ଜାଣବା ଗଲେ ଲୋକ ଶୁଣବା କେ ନାଇଁ ଚାହନ୍ତି କଥାଟା ଆପଣଙ୍କର ଯେ କାଣା ଆକ୍ଚୁଆଲି ରିଆଲିଟିଟା। ଯିଏ ଜାଣା ପାରଲେ ତାଣା କହି ବସିଲେ। ସୋସିଆଲ ମିଡିଆ ଗୋଟେ ଏନ୍ତା କଣ୍ଟ୍ରୋଭର୍ସିଆଲ ଇହାଦେ ପ୍ଲାଟଫର୍ମଟେ ହେଇଗଲାନ, ଯିଏ ଯାହା ପାରଲେ ତାହା କହୁଛେ, ଲୋକର କଥା ଶୁଣବା କେ ଚାହବାର ନି କିଏ। ତ ଏଥିରୁ କେନ୍ତା ହିସାବ ବାହାରିଲେ, କାଣା ହେଲା?
ଆକ୍ଚୁଆଲି କଣ୍ଟ୍ରୋଭର୍ସିର ନାଁ ଏଥିର୍ଲାଗି ପଡ଼୍ସି କି ଗୋଟେ ଆର୍ଟିଷ୍ଟ ଯଦି ଭଲ ରାସ୍ତାରେ ଚାଲିଛି, ଠିକ ଟ୍ରାକରେ ଅଛି, ଆଗକେ ବଢି ଚାଲିଛି।
ଗୋଡ଼ ଘିଚବାର ଲାଗି
କଣ୍ଟ୍ରୋଭର୍ସି ଆକ୍ଚୁଆଲି ଏଇ ଜିନିଷ ଲାଗି ହେସି କେନ୍ତା ସେଟାକେ ତଲକେ ଦବା, ୟା ତ ତାକେ ଉପରକେ ଯିଏ ନେଇ ଦିଅ, ନହେଲେ ତଲେ ପକେଇ ଦିଅ।
ଜଣେ ଆଗକେ ବଢୁଥିବା ତାର ଗୋଡ଼କେ ଘିଚବାର ଲାଗି ବହୁତ ଲୋକ ଚାହେସନ୍।
ଆର ଏଇ ଜିନିଷ ଆମର ପଶ୍ଚିମ ଓଡ଼ିଶାରେ ହିଁ ହେସି, ଅଲଗା କେନେ ନାଇଁ ହୁଏ।
ହଁ ହଁ, ବହୁତ ଜାଗାରେ ତ ଚାଲିଛି ହେନ୍ତା ଏକା।
ଆଉ ରହିଲା ବାହାରିବାର କଥା, ମତେ ବହୁତ ଟାଇମ ଲାଗିଛି ବାହାରିବାର କେ। ଆଉ ଏଛେନ୍ ସେ ଜିନିଷ ମାନେ ନେଇ ବି ଡିସ୍କସ୍ କରବାର କଥା, ମୁଇଁ ଦୁଇ ପଦ କହିବି ସେ ଜିନିଷ ଲାଗି କି ଭଗବାନ ଯାହା କରସନ୍ ମୋ ସାଙ୍ଗେ ଭଲ ଲାଗି ହିଁ କରସନ୍, ଭଲ ଭବିଷ୍ୟତ ଲାଗି ହିଁ କରସନ୍।
ହୁଁ
ମୁଇଁ ସବୁ ଜିନିଷକେ ସେ ଟାଇମରେ ଗୋଟେ ଅଲଗା ନଜରରେ ଦେଖୁଥିଲି, ଏଛେନକା ଅଲଗା ନଜରିଆ ଅଛି ସେ ଜିନିଷକେ ନେଇକରି କି ଯାହା ହେଲା ମୋର ଲାଇଫ ଏଛେନ୍ ଯାହା ଚାଲିଛି ମୋର ସବୁ ଭଲ ହିଁ ଚାଲିଛି।
ହୁଁ।
ସେ ଟାଇମରେ ସେଟା ଯାହା ବି ହଉ।
ନେକ୍ସଟ ଆମେ ଆଉ ଗୋଟେ ଜିନିଷ ପଚରାବା ଚାହିଁବୁ, ଫ୍ୟୁଚର ପ୍ଲାନିଂ ଟା କାଣା ଅଛି?
ଯଦି ପର୍ସନାଲ ଲାଇଫ ଉପରେ କହୁଛନ୍ ବେଲେ ଅଲଗା, ଆଉ ଯଦି ସୋସିଆଲ ମିଡିଆ କି ଏ ମ୍ୟୁଜିକ ଲାଇନ ଉପରେ କି ଭିଜୁଆଲ ଉପରେ ଯଦି କିଛି କହୁଛନ୍ ବୋଲେ ସେଟା ଅଲଗା।
ମାନେ ପର୍ସନାଲ ସାଙ୍ଗେ ଫ୍ୟୁଚର ମାନେ ଭିଜନ ଟା କାଣା ରଖିଛନ୍ କି କାଣା କରମି, କି ଏନ୍ତା ତମେ ସିଙ୍ଗିଂ ଲାଇନ ରେ ଏକା ଡାଇରେକ୍ସନ କରମି, ମ୍ୟୁଜିକ ପ୍ରଡକ୍ସନ ବନାମି, କାଣା ଭାବିଛନ୍ ଆଗକେ?
ମୁଇଁ ତ ଦେଖୁନ୍, ମୁଇଁ ଲିରିକ୍ସ ବି ମୋର ଗାନାଟା ମୁଇଁ ନିଜେ ହିଁ ଲେଖ୍ସି। ବହୁତ ସାରା ଏନ୍ତା ବି ଗାନା ଅଛି ଯେନ୍ଟା ମୁଇଁ ମୋର ଲିରିକ୍ସ କମ୍ପୋଜିସନ ମୋର ଅଛି, ମୁଇଁ ନିଜେ ଗାଇଛେଁ ବି, ଆଉ ଅଲଗା ସିଙ୍ଗର୍ସ, ପ୍ରଫେସନାଲ ସିଙ୍ଗର୍ସ ମାନେ ବି ଗାଇଛନ୍ ବାହାରିଆଟା ମାନେ ବି। ଆଉ ସବୁ ଗାନା ହିଟ୍ ଉପରେ ହିଟ୍ ବାଜିତେଲ ଚାଲିଛେ, ସମସ୍ତଙ୍କର ପ୍ୟାର ଲାଗେ ବୋଲି।
ହଁ।
ଆଉ ମ୍ୟୁଜିକ ଲାଇନ ଉପରେ ହିଁ ମତେ ଆଗକେ ଟିକେ ମୋର ଲାଇଫରେ ପୁରା ଡେପ୍ଥ ଦେଇକରି ଜହ ଟାଇମ୍ ଆକ୍ଚୁଆଲି ମ୍ୟୁଜିକ ଲାଇନ କେ ହିଁ ଦେବାର ଅଛି। ମୁଇଁ ଲିଡିଂ ଏ କୋରିଓଗ୍ରାଫି ଡିରେକ୍ସନ ଉପରେ ଏତେ ଏବେ ମାଇଣ୍ଡ ନି ଦେବାର ଏତେ, କାହିଁ ମ୍ୟୁଜିକ ମତେ ବନେଇଛେ, ତ ମୁଇଁ ମ୍ୟୁଜିକ ଲାଗି ହିଁ ପୁରା ନିଜକେ ଡେଡିକେଟ କରିଦେବି।
ତାରପରେ ଯେନ୍ ଆପଣଙ୍କର ଇ ଫ୍ୟୁଚର ଲାଗି ଯେନ୍ ଇହାଦେ ମାନେ କର ଭାବମା ବେଲେ ଜଣେ ଯଦି ଇହାଦେ ସିଙ୍ଗିଂ କରୁଛି, ସେ ଇହାଦେ ଲିରିକ୍ସ ବି କରବା, ଲେଖବା ବି ଗାନା କେ, ସେ ଗାନା କେ ଗାଇବା ବି, ସେ ଗାନାରେ ଡ୍ୟାନ୍ସ ବି କରବା ବେଲେ ତିନି ତିନିଟା ଜିନିଷ ଗୋଟେ ଥିରେ କମ୍ପୋଜ କରବା ଲାଗି କେନ୍ତା ଲାଗ୍ସି?
ସତ କହିବାକୁ ଗଲେ ଏଇଟା ମୋର ପୁରା ସେ ହବି ଲେଖେ ଯେନ୍ଟା ମୁଇଁ ମୋର ପ୍ରଫେସନ ମାନସି।
ଲେଖବାର୍ ଲାଗି ଟାଇମ୍ ଲାଗ୍ସି, ଗାବାର୍ ଲାଗି ବି ଟାଇମ୍ ଲାଗ୍ସି। ଗୋଟେ କମ୍ପ୍ଲିଟ୍ ଭଲ୍ ପ୍ରୋଜେକ୍ଟ ଦେବାର୍କେ ହେଲେ ନିହାତି ପୁରା ଟାଇମ୍ ଦରକାର। ଆରୁ ସେ ଟାଇମ୍ ହିସାବରେ ସବୁ ଜିନିଷକେ ମ୍ୟାନେଜ କରବାରଟା ଟିକେ ଡିଫିକଲ୍ଟ ହେସି। ବାକି ଯେତେବେଳେ କମ୍ପ୍ଲିଟ୍ ହେଇଆସି, ଗୋଟେ ଅଲଗା ଲେଭେଲର ସାଟିସ୍ଫାକ୍ସନ ମିଲସି ପୁରା କି ହଁ, କାମଟେ ଯେନ୍ତା ଭାବିଥିଲି ହେନ୍ତା ହେଲା କାମ, ଆଗେ ବଢ।
ଆପଣଙ୍କ ଲାଷ୍ଟ ଆଲବମ ଟା କେନ୍ଟା ଥିଲା?
ଲାଷ୍ଟ ଆଲବମ୍ ବେଲେ ମୋର୍ ଚ୍ୟାନେଲରେ ବେଲେ ଯେନ୍ଟା କି ବର୍ତ୍ତମାନ ସେ ସବକର ମୁହେଁ ଚାଲିଛି, ବେଡ଼ା ଲାଜୁଛେ ବାପା ନାଇଁ ବୋଲୁ, ସଙ୍ଗର ନାଁ ହଉଛି ଚଲବା ତ।
ସେ ଗୋଟେ ଗାନା ତ ଇହାଦେ ଛୋଟ ନୁ ବଡ ତକ ସମସ୍ତେ ସେ ଗାନା ଶୁଣୁଛନ୍, ଇହାଦେ ଏଣ୍ଟରଟେନ ବି ପାଉଛନ୍, ମଜା ବି ପାଉଛନ୍, ଆଉ ସେଥିର୍ ଲାଗି ବୋଲିକରି ବହୁତ ଲୋକ ଖୁସ ହଉଛନ୍ ଗାନାଟା ଶୁନିକରି।
ବେଡ଼ା ଚାଲିଛି। ହଁ,
ଆଉ ଇହାଦେ ଯେନ୍ ଡିଜେ କେ ଦେଖୁନ୍, ସେ ଗୋଟେ ଗାନା ହିଁ ଚାଲିଛି। ଇ ଯେନ୍ ବେଡ଼ା ଲାଜୁଛେ ବାପା ନି ବୋଲୁ, ଇ ଗାନାଟା କେନ୍ତା ହିସାବେ ମନ କେ ଆସଲା, ଗାନାଟା ବାହାରିଲା, ଲେଖିଲେ କେନ୍ତା କରି?
ଆକ୍ଚୁଆଲି ଏଇଟା ଆମର ପ୍ଲାନ୍ ର ବାହାରେ ଥିଲା, ଏଇଟା ଆଉଟ୍ ଅଫ୍ ସିଲାବସ୍ ଭଳିଆ।
ହଁ।
ତ ମୋର ଭାଇ ଯିଏ ଅଡିଓ ବନାସି, ଅଡିଓ ପ୍ରଡ୍ୟୁସର ଯିଏ, ତାମାନେ ମ୍ୟୁଜିକ ପ୍ରଡ୍ୟୁସର ହେ, ଡିଜେ ଉଦୟ ସାହୁ, ସେ ମୋର ସବୁ ଅଡିଓ କାମ କରସି ଆଉ ସେ ବହୁତ ଭଲ କାମ କରସି।
ହଁ। ହଁ। ହଁ।
ଭଗବାନ କରୁନ ଆମେ ଦି ଭାଇ ଏନ୍ତା ଥିସୁଁ ଆର୍ ଆଗକେ ଆର୍ ବମ୍ ଫଟେଇ ଦେଇ ଯାଉଥିସୁଁ। ଆଉ ଇଟା ଆକ୍ଚୁଆଲି ଆଇଡିଆ ଆସବାରଟା ଆମେ ମୁଇଁ ରେକର୍ଡିଂ ଚାଲିଥାଏ, ମାଇଣ୍ଡ ଗ୍ୟାସ୍ ଯେନ୍ତା ମ୍ୟୁଟ୍ ହେଇଛି ଅଡିଓ, ତ ଭାବୁଛୁ କାଣା ଗୋଟେ କ୍ରିପି କରବାରଟା, ଯେନ୍ତା ଲୋକ କାନେ ବାଜିଲା ବେଲେ ଲୋକର ମୁହେଁ ରହିବା ଭଳିଆ।
ଲୋକ କାନେ ବାଜିଲା ଚାଲିଥିବା ସବୁବେଳେ।
ତ ସେନର ତିନିଟା ଡାୟଲଗ ଅଛି ଯେନ୍ଟା କି ଏସେନ୍ ପୁରା ଚଲୁଛି, ଆମେ କଲେ ଚଲବା ତ କମେଡି ବେସେସରେ ଯଦି କହିବେ ବୋଲେ ଭାଇ ସେଟା ଲୋକ ବହୁତ ଅଲଗା ଅଲଗା ୱେରେ ନେଇ ଯାଉଛନ୍।
ହଁ। ହଁ। ହଁ, କମେଡିରେ ଯାତି ଅଲଗା ୱେରେ ବି ବହୁତ ଲୋକ ନଉଛନ୍ତି।
ହଁ, ଆଉ ଏଇ ବେଡ଼ା ଲାଜୁଛେ ବାପା ନେଇ ବୋଲୁ, ଏଇଟା ଗଲା ଯିଏ ଯାହା ପାରେ ତାହା କରିପାରିଲା, ଲୋକ କମେଡି ବେସେସରେ ନଉଛନ୍, ଚାଲିଛି ଚାଲିଛି ଚାଲିଛି।
ହଁ। ହଁ।
ଆଉ ସବକନୁ ବେଷ୍ଟ ଜିନିଷ ଏଇଟା ଲାଗ୍ସି କି ଆମେ ସେ ଗାନାକେ ଚାରି ଜଣ ଗାଇଛୁ, ବ୍ଲାକ୍ ଭା, ହେଲିୟମ, ଦୀପକ ଡିକେ ଆଉ ମୁଇଁ, ଚାରି ଜଣ ଗାଇଛୁ।
ହୁଁ। ହଁ। ହୁଁ।
ଚାରି ଜଣଙ୍କର ଭର୍ସ ଗୋଟେ ହେଇଛି, ପୁରା ଗୋଟେ ଭଳିଆ ହେଇଛି। ଭାଇ ଯିଏ ବି ଶୁଣସି କହେସି କି ତୁଇ ଏକଲା ଗାଇଛୁ। ଭାଇ ମୁଇଁ ଏକଲା ନେଇ ଗାଇ, ସେଟା ଚାରିଟା ସିଙ୍ଗର ଗାଇଛୁ, ଚାରିଟା ରାପର।
ଚାରି ଜଣ ସେ ଗାନା ଗାଇଛନ୍।
ଆଉ ଯେତେ ସବୁ କମିକ ବାଲା ଅଛି ସବୁ ମୋରଟା।
ହଁ।
ଆରୁ ଲାଷ୍ଟ ସେକେଣ୍ଡ ଯେ ଗାଇ ସେଟା ଦୀପକର ଭର୍ସ, ପହଲା ଭର୍ସ ହେଇଛି ହେଲିୟମ ରୁ, ଆର୍ ସେକେଣ୍ଡ ଭର୍ସ ଅଛି ବ୍ଲାକ୍ ଭାରଟା।
ହୁଁ ହୁଁ।
ତ ଯେତେବେଳେ ବି ଶୁଣୁଛନ୍ ଗାନା କି ଲୋକେ ସେ ଗୁଟେ ଜିନିଷ ମିଲୁଛେ କି ଚାଲ ହଁ ନାଚବାର ମୁଡଟେ ବନଲା, ଚାଲ ବିହାଘର ହେଲା ଚାଲ ନାଚ, ଭୋଜି ହେଲା ନାଚ। ତ ମୁଇଁ ବି ଯେତେବେଳେ ମୋର ଗାନା ଏଇଟା ଫାର୍ଷ୍ଟ ଟାଇମ ମୁଇଁ ଏନ୍ତା ଗୋଟେ ଗାନା ବନେଇଛେ, ମୁଇଁ ଶୁଣସି ମତେ ବୋର ନି ଲାଗେ।
ହଁ, ଏଇଟା ଇହାଦେ ଆମେ ବି ଘରୁ ବାହାରକେ ବାହାରିମୁ, ଚାଲି ଯାଇଥିମୁ, କେନ ଗୋଟେ ଡିଜେ ପ୍ରୋଗ୍ରାମ ଚାଲିଛି, କେନ ପାର୍ଟି ପ୍ରୋଗ୍ରାମ ଚାଲିଛି, କେନ ବର୍ଥଡେ ସେଲିବ୍ରେସନ ବି ଚାଲିଛି, ସେଇ ଜାଗାରେ ବେଡ଼ା ଲାଜୁଛେ ବାପା ନି ବୋଲୁ, ଏଇ ୱାର୍ଡ ତ ସବୁ ଜାଗାରେ ଶୁଣୁଛୁ আর ବହୁତ ଏଣ୍ଟରଟେନିଂ ଲାଗୁଛି আর ମଜା ଲାଗୁଛି ଶୁଣବାର ଲାଗି।
ବାକି ଗାନା ମୋରଟା ଶୁନି ଲାଗେ।
ବାକି ଇହାଦେ ସେଟା ଯେତେବେଳେ ବାହାରି କରି ଲୋକର ଆଗେ ଯେତେବେଳେ କହୁଛ, ତମେ ଯେତେବେଳେ ଚାଲି ଯାଉଥିବ ବି ସେଟା ଲୋକ ପଚାରୁଥିବେ ବେଡ଼ା ଲାଜୁଛେ ବୋଲୁଥିଲେ, କେନ୍ତା ଲାଗୁଥିବ?
ହଁ, ବହୁତ ଆକ୍ଚୁଆଲି କହିବ ବୋଲେ ଛୁଆ ମାନଙ୍କର ଉପରେ ବହୁତ ଖତରା ଇମ୍ପାକ୍ଟ ପଡିছে ଏଇ ଜିନିଷ କି କେନ୍ ସ୍କୁଲ କଲେଜ ଗୁରୁ ବି ଯଦି ମୁଇଁ ଯଦି କ୍ରସ୍ ବି କଲି ବୋଲେ ବି କେ ମତେ ମୁହଁ ଦେଖ ବେଡ଼ା ଲାଜୁଛେ ବାପା ନି, ମୋର ଜିନିଷ ମୋର ଉପରେ ଆପ୍ଲାଏ ହଉଛି, ମୁଇଁ ରାନ୍ଧଲା ତୁନ କେ ତାର ମତେ ବାଢି ଖୁଆଇ ଦିଆ ହଉଛି ଭଳିଆ ହେଇଯାଉଛି।
ହଁ।
ଏଇଟା ମଜା ଲାଗ୍ସି, ସବୁନୁ ବେଟର ଲାଗ୍ସି ଏଇଟା କି ଯଦି କେନ୍ ଛୁଆଟେ କହିଲା ବେଲେ ମତେ ବେଶୀ ଭଲ ଲାଗ୍ସି।
ହଁ,
ଚାଲ ହଁ ପହଞ୍ଚୁଛେ ଛୁଆ ନିକି, ଛୁଆ ଆକ୍ଚୁଆଲି ସେ ପଜିଟିଭ ୱେରେ ନେଇଛେ ବୋଲିକରି ସେ ମନେ ଆପ୍ଲାଏ କରିছে ସେ ଜିନିଷ, ତ ମତେ ବି ଭଲ ଲାଗେ, ସେଟା ଭଲ ଲାଗିଛି ବୋଲି କହୁଛେ ନା।
ଖୁସି ଲାଗବା ଟିକେ। ହଁ। ତାରପରେ ପରେ ବହୁତ ଜାଗା କେ ଏହା ଦେଖା ଯେନ ବି ପ୍ରୋଗ୍ରାମ ପାତି ହେଲା, କେନ୍ ଜାଗାରେ ଗୋଟେ ତାର ଡ୍ୟାନ୍ସ ପ୍ରୋଗ୍ରାମ ଟେ ହେଲା, ସେ ଜାଗା କେ ଜଜମେଣ୍ଟ ଲାଗି ବି ଡାକୁଛନ୍, ସେ ଜାଗା କେ ଯାଇକରି କିଛି ଡ୍ୟାନ୍ସ କର ବୋଲିକରି ବି କହୁଛନ୍, ତ ସେ ଜାଗାରେ ମାହୋଲ କେନ୍ତା ଲାଗ୍ସି?
ହଁ, ଆକ୍ଚୁଆଲି ମୁଇଁ ଡ୍ୟାନ୍ସ କମ୍ପିଟିସନ ଜଜମେଣ୍ଟ କରବାଟା ମତେ ପାଖାପାଖି 7 ବର୍ଷ ହେଇଗଲାଣି। 2017-18 ଟାଇମରୁ ମୁଇଁ କରୁଛେ ଜଜମେଣ୍ଟ, 2017-18ରୁ।
2017-18ରୁ ହେଲେ ନି ହେଲେ ବି 7-8 ବର୍ଷ ହେଇଗଲା।
ହଁ, 7-8 ବର୍ଷ ହେଇଗଲାନ। ଆକ୍ଚୁଆଲି ଡ୍ୟାନ୍ସିଂ କ୍ୟାରିୟର ମୋର ପୁରା ଆଗକେ ବଢ଼ାବାର ମୁଇଁ ଗୋଟେ ରିଜନ ମାନିଥିଲି କି ଦେଖିକରି ଯାହା ଶିଖିଛେ ମୁଇଁ ସାର୍ ମୋର ଲାଗି ବହୁତ ହେ।
ହୁଁ। ହୁଁ। ହଁ।
ଆଉ ଲୋକ ଭାବସନ୍ ଗୋଟେ କମିଟି ଏଥିଲାଗି ଡାକବା କି ଜଣେ କେପେବଲ ଅଛେ ବୋଲି ଜଣେ ଡାକବା, ଏଜ ଏ ଜଜ୍ ବସାବା ରିସ୍କ ନେଇକରି କି ଲୋକ କଥା ନି ଶୁଣୁନ୍, କି ଏମାନେ କଥା ନି ଶୁଣୁନ୍, କି ଦୁଇ ପଦ ପବ୍ଲିକ ନି କହ କି ଭୁଲ ଜଜମେଣ୍ଟ ହେଲା କି କାଣା।
ହୁଁ।
ତ ବାୟ ପ୍ରଫେସନ ଲାଗି ମୁଇଁ ହେନି ୱେଷ୍ଟର୍ଣ୍ଣ ଡ୍ୟାନ୍ସର, ମୋର ଫୋକ୍ ଉପରେ ବି ନଲେଜ ଅଛି, ବାକି କ୍ଲାସିକାଲ ସେମି କ୍ଲାସିକାଲ ଉପରେ ହେତେ ନଲେଜ ନାଇନ, କାହିଁକି ସେ ଜିନିଷ ଲାଗି ବହୁତ ପରିଶ୍ରମ କରା ପଡବା, ଶିଖବାର ପଡବା।
ହୁଁ। ହୁଁ।
ତ ଏସେନ୍ ଗା ସଙ୍ଗ ହିଟ୍ ହେଲା ବୋଲେ ନାଇଁ, ତାର ଆଗରୁ ଯେତେବେଳେ ମୁଇଁ ବାୟ ଡ୍ୟାନ୍ସର, ମୋର ପ୍ରଫେସନ ବାୟ ପ୍ରଫେସନ ମୁଇଁ ଯେତେବେଳେ ଖାଲି ଡ୍ୟାନ୍ସର ଥିଲି, ସେ ଟାଇମରେ ବି ଖାଲି ମୁଇଁ ଜଜମେଣ୍ଟ ପାତି ହେଇଯାଉଥିଲି।
ହୁଁ। ହୁଁ।
ଆଉ ନହେଲେ ତାର ଆଗରୁ ଏଜ ଏ କମ୍ପିଟିଟର ମୁଇଁ ବହୁତ ସାରା ଷ୍ଟେଜ ଯାଇଛି, ବହୁତ।
ତାରପରେ ଯେତେବେଳେ ଆପଣ ଗୋଟେ ଅନ୍ ସ୍କ୍ରିନ୍ ଟାଇମରେ ଯେତେବେଳେ ସୁଟିଂ ଚାଲିଥିସି, ତ ସୁଟିଂ ଟାଇମରେ କମ ଲୋକ ଥିସନ୍, ଯେନ୍ଟା କି ଡାଇରେକ୍ଟର, କୋରିଓଗ୍ରାଫର ହେଲା, ଡ୍ୟାନ୍ସର ମାନେ ହେଲେ, ସେତ୍କି ଲୋକ ସୀମିତ ଥିସି। ଯେତେବେଳେ ଆପଣଙ୍କୁ କେନ୍ ପ୍ରୋଗ୍ରାମ ଗୋଟେ ଡାକୁଛନ୍, ସେ ଜାଗାରେ ହଜାର ହଜାର ଲୋକ ବସିଥିବେ, ଷ୍ଟେଜ ଉପରକେ ଆପଣଙ୍କୁ ଡାକିଦେବେ ଡ୍ୟାନ୍ସ କରୁନ୍ ବୋଲିକରି, ତ ସେ ଜାଗାରେ କେନ୍ତା ଲାଗ୍ସି?
ମୁଇଁ ଏତେ ଭିଡ଼ ଦେଖିଲେ ବହୁତ ଏକ୍ସାଇଟେଡ ଲାଗ୍ସି, ସତ କହିବି ବୋଲେ ବହୁତ।
ବେଶୀ।
କାହିଁ ଯେ ବୋଲେ ଷ୍ଟାର୍ଟିଂ ରୁ ଏକା ଯେତେବେଳେ ମୁଇଁ ଭାବିଥିଲି ଆକ୍ଚୁଆଲି ଡ୍ୟାନ୍ସ ଲାଇନ୍ କେ ଢୁକମି ବୋଲିକରି, ସେ ଟାଇମରେ ମତେ ଭିଡ ଦେଖିଲେ ମତେ ହସା ଲାଗେ। ଆର୍ ଡ୍ୟାନ୍ସ କରବା ନି ହସଲେ ବୋଲେ ଫସଲେ ନ ଲୋକ ହିନିସ୍ତା କରବାଟା ବାଧ୍ୟ। ଆର୍ ପବ୍ଲିକ କାଣା ଦରକାର, ମଜା ଦରକାର। ତ ମତେ ଯେତେବେଳେ କେତେବେଳେ ନର୍ଭସ ଲାଗିଗଲେ, ମୁଇଁ ଯେତେବେଳେ ଆଗ ଯେତେବେଳେ ଡ୍ୟାନ୍ସ କମ୍ପିଟିସନ ଉପରେ ଉତରେ ବୋଲେ ମୁହଁକୁ ପୁରା କେଙ୍ଗଟ ବାଙ୍ଗଟ ଯାହା ବି କରିଦିଏ ଯେତେବେଳେ ନର୍ଭସ ଲାଗବା ବୋଲେ, ସେ ଜିନିଷ କେ ଲୋକ କେ ଭଲ ଲାଗି ବସଲା।
ଅଡ ଲାଗବା ଟିକେ। ହଁ।
ତ ଏଛେନ୍ ଯେତେବେଳେ ଡାକସନ୍ କି ଡ୍ୟାନ୍ସ କମ୍ପିଟିସନ ମାନକେ ହଉ କି ଷ୍ଟେଜ ଶୋ ମାନକେ ହଉ, ଯେତେବେଳେ ଯାସି ମୁଇଁ ପରଫର୍ମ କରବାର ଲାଗି, ତ ଯେତେବେଳେ ସେମାନେ କହେସନ୍ ବି, ରିକ୍ୱେଷ୍ଟ କରସନ୍ କି ପରଫର୍ମ କରୁନ୍ କି ନାଚୁନ୍ କି ଗାଉନ୍ ଯାହା ବି, ତ ମତେ ନଚାବାର୍ ଲାଗି ଟିକେ ଜହ ଭଲ ଲାଗ୍ସି।
ହଁ। ହଁ।
ନାଚସି କମ ନଚାସି ଜହ। ସେ ଜିନିଷ ଲୋକେ ବହୁତ ପସନ୍ଦ। ଷ୍ଟେଜ କେ ଗଲେ ମୁଇଁ ପହଲା 5-7 ମିନିଟ୍ ଟାଇମ ପାସ୍ କରସି।
ଏଣ୍ଟରଟେନ କରା ସବୁ।
ହଁ, ଏଣ୍ଟରଟେନ କରାସି, ସେମାନଙ୍କର ମାଇଣ୍ଡ ପୁରା ଫ୍ରେଶ ହେବା କି ନାଇଁ।
ହଁ।
1.5ରୁ 2 ମିନିଟ୍ ନାଚିଦେମି, ସେମାନେ ସେଥିରେ ଖୁସ।
ତାପରେ ଇହାଦେ ବହୁତ ଷ୍ଟେଜ ଶୋ ମାନଙ୍କୁ ଯାଇଛନ୍, ଯେନ୍ ମାନେ କି ଆମର ଇହାଦେ ସମ୍ବଲପୁରୀର ଓଲ୍ଡେଷ୍ଟ ସିଙ୍ଗର ମାନେ ଯେନ୍ ମାନେ ଅଛନ୍, ଇହାଦେ ନ୍ୟୁଲି ରିକଭର କରୁଛନ୍ ସେମାନେ ନିଜକି ନିଜ। ଯେନ୍ଟା କି ଆମର ଉମା ଦାଦା ଗୋଟେ ଥିଲେ।
ହଁ।
ପୁରୁଣା ସେ ଏନ୍ତା ହିସାବରେ ତାଙ୍କର ଗୋଟେ ଲାଇଫ ଷ୍ଟୋରିଟେ ହେଇଥିଲା, ମଝିରେ ପୁରା ଡାଉନ ହେଇଯାଇଥିଲେ। ଇହାଦେ ସେ ଫିର ଅପ୍ ଅପ୍ ହେଇକରି ବଢିଥିଲେ ଆସିଲେ ଆଗକେ। ତ ତାଙ୍କର ସାଙ୍ଗେ ଆପଣ କେବେ ଚାନ୍ସ ପାଇଛନ୍?
ହଁ, ଗୋଟେ ପ୍ରୋଗ୍ରାମ ମିଳିଥିଲା ଝାରସୁଗୁଡ଼ା ଲପଙ୍ଗାରେ।
ହଁ।
ଷ୍ଟେଜ ତ ସେୟାର ନି କରି, ବାକି ଆକ୍ଚୁଆଲି ସେଟା ଚାରିଟା ବେସେସରେ ଥିଲା।
ହଁ।
ପହଲା ଗୋଟେ ମେଲୋଡି ଟିମ୍ ଥିଲେ, ସେମାନଙ୍କଟା ସରିଲା। ତାରପରେ ଆଉ ଗୋଟେ ମେଲୋଡି ଟିମ୍, ତାରପରେ ମୁଇଁ ଆଉ ମିଷ୍ଟର ସୁମିତ, ସମ୍ବଲପୁର ମୋର ଭାଇ ଯିଏ କମେଡି ଫମେଡି କରସି।
ହଁ। ସୁମିତ, ହଁ।
ଏତେ ପୁରା ଏତେ ପାଖାପାଖି ଦେଖିଯିବି ପୁରା ଏନ୍ତା।
ହଁ। ପାଖକୁ ପୁରା।
ହଁ।
ଇହାଦେ ସମ୍ବଲପୁରୀ ସିଙ୍ଗର ହିସାବେ ଗଲା କି ଭାବମା ବେଲେ ଆମେ ତାର ବଡ ସିଙ୍ଗର ହିସାବେ ଯଦି ଭାବମା, ରୁକୁ ଆର୍ ଉମା ଏଇ ଦୁଇ ଜଣଙ୍କର ନାଁ ଏକା ସାମ୍ନାକେ ଆସି।
ହଁ, ପୁରା।
ଦୁଇ ଜଣଙ୍କର ଭିତରୁ କାର ସାଙ୍ଗେ ଷ୍ଟେଜ ସେୟାର କରବାର ଲାଗି ଭଲ ଲାଗତା, ଆପଣଙ୍କୁ ମନ ଲାଗତା କରବାର ଲାଗି କହିଲେ କାର ସାଙ୍ଗେ କରବା
କହିବେ ବୋଲେ ମୁଇଁ ରୁକୁଦାର ସାଙ୍ଗେ ବହୁତ କ୍ଲୋଜ, ଆଉ ଉମାଦା କେ ମୁଇଁ ଭଗବାନ ମାନସି। କାହିଁକି ହେଲେ ସେ ପଶ୍ଚିମ ଓଡ଼ିଶାର ସବକନୁ ପପୁଲାର ତ ନାଇଁ, ରେସ୍ପେକ୍ଟେଡ ଆର୍ଟିଷ୍ଟ ହନ୍।
ହଁ। ହଁ।
ଆଉ ରୁକୁ ଦାଦା କହିଲେ ସେ ବହୁତ ପପୁଲାର, ଆରୁ ତାଙ୍କର କାମ କବାର, ତାଙ୍କର ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଏଣ୍ଟରଟେନ କରବାର ଲାଗି ସେ ଗୋଟେ ବି ଚାନ୍ସ ମିସ୍ ନାଇଁ କରନ୍।
ନାଇଁ କରନ୍।
ଆର୍ ଉମା ଦାଦାର କଥା କହିବେ ବୋଲେ, ଦୁଇ କହିବେ ବୋଲେ, ସତ କଥା ବୋଲେ ପଶ୍ଚିମ ଓଡ଼ିଶାର ଦୁଇଟା ପୁରା ଲିଭିଂ ଗଡ, ଦୁଇ ଲୋକ ପୁରା ସେ ଜିଅନ୍ତା ଭଗବାନ ବୋଲେ ଆମର ମ୍ୟୁଜିକ ଇଣ୍ଡଷ୍ଟ୍ରି ଲାଗି ରୁକୁସନା ଦାଦା ଆଉ ଉମାକାନ୍ତ ଦାଦା।
ହଁ। ମ୍ୟୁଜିକ ଇଣ୍ଡଷ୍ଟ୍ରି।
ତ ଇ ଦୁଇଟା ଯଦି ନି ଥିତେ ବୋଲେ ଆମର ସମ୍ବଲପୁର ଇଣ୍ଡଷ୍ଟ୍ରିରେ କିଛି ନି ଥିତା।
ହଁ।
ତ ମୁଇଁ ତ ଚାହିଁମି କି ଦୁଇ ଜଣଙ୍କର ସାଙ୍ଗେ ଗୋଟେ ଷ୍ଟେଜରେ ପୁରା ତିନି ଜଣ ଥିବୁ, ଆଉ ତାର ମାନେ କୁଟକୁଟା ରାତ ତକ ସକାଳ ତକ ନଚା ହଉ। ଏନ୍ତା ମୋର ମନ ଭିତରେ କିଛି ନାଇନ କି କିଏ ଅଧିକା କିଏ କମ। ଦୁଇ ଜଣ ହିଏ ଭଗବାନ, ଦୁଇଟା ବଡ ଭାଇ। ଭଗବାନ ଧର୍ମ ଏନ୍ତା ଏକା ତାଙ୍କର ଦୁଇ ଲୋକର ନାଁ ଚଲୁଥାଉ, ମଝିରେ ମୋର ନାଁ ଟିକେ ଟିକେ ଆଉଥାଉ।
ତ ଆଜି ତ ଆମେ ବହୁତ କଥାବାର୍ତ୍ତା ହେଲା, ଆମର ଯେନ୍ ଦର୍ଶକ ମାନେ ବି ଅଛନ୍ ଆପଣଙ୍କୁ ଦେଖିଲେ ଆର୍ ସବୁ ଜିନିଷଟା ଜାଣିଲେ ଆପଣଙ୍କର ବାବଦରେ କାଣା ଥିଲା, କେନ୍ତା ଥିଲା, କେନ୍ତା ହିସାବରେ ଆଗକେ ବଢିଛନ୍, ଷ୍ଟ୍ରଗଲଟା କେନ୍ତା କରି କରିଛନ୍, ମ୍ୟୁଜିକ ଇଣ୍ଡଷ୍ଟ୍ରି କେନ୍ତା କରି ଢୁକିଛନ୍। ତ ଏଥିରୁ ଆମେ ଖାଲି ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବୁ, ହେ ବେଡ଼ା ଲାଜୁଛେ ଯେନ୍ ହେତାର ପଦେ ଖାଲି ଟିକେ ଶୁଣୁନ୍, ଯେନ୍ ଆମର ଦର୍ଶକ ମାନେ ଭଲସେ ଶୁଣିବେ।
ଆଚ୍ଛା।
ବେଡ଼ା ଲାଜୁଛେ ବାପା ନାଇଁ ବୋଲୁ।
ସାର୍ ମଜା ଲାଗଲା ଆଜିକା ଆପଣଙ୍କ ସାଙ୍ଗେ ଭେଟ ପଡିକରି, ବହୁତ ଖୁସି ବି ଲାଗଲା ଯେ ଆଜି ତାର ମାନେ ଜାଣିଲୁ ଆପଣଙ୍କର ବାବଦରେ କେନ୍ତା କାଣା ଷ୍ଟୋରିଟା ରହିଥିଲା। ତ ଏନ୍ତା ହିସାବେ ଏକା ଦର୍ଶକ ମାନେ ବି କାଣା କହିବେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆମର ସାଙ୍ଗେ ଯେନ୍ ଆସିଲେ ଏଲେକ୍ସ ବାବା ଆର୍ ବସିକରି ଆପଣ ମାନଙ୍କ ସେ ଏଣ୍ଟରଟେନ ଦେଖାଲେ, ତାଙ୍କର ଏଣ୍ଟରଟେନମେଣ୍ଟ କେନ୍ତା ହିସାବେ କରସନ୍, ଲୋକ ସେ ମଜା ମଜଲିସ କେନ୍ତା କରସନ୍, ସବୁ ଜିନିଷଟା ଆପଣଙ୍କୁ ଦେଖାଲେ। ଏଇ ଜିନିଷଟା କେନ୍ ପାର୍ଟଟା ଆପଣଙ୍କୁ ଭଲ ଲାଗଲା କମେଣ୍ଟ ମାଧ୍ୟମରେ ଜଣାଉନ୍।